ବୈଦ୍ୟନାଥ ନାମକ ଜଣେ କୃଷକ ଥିଲା। ତା ପାଖରେ ଚାଷ କରିବା ପାଇଁ କିଛି ଚାଷ ଜମି ଥିଲା, ଆଉ ସେଇ ଜମିରେ କିଛି ଜାମକଳି ଗଛ ଥିଲା, ଯାହାକୁ ତା ବାପା ଲଗେଇଥିଲେ, ଯାହାଦ୍ୱାରା ସେ ତା ଘରର ଆବଶ୍ୟକତାକୁ ପୂରା କରିପାରୁଥିଲା। ତା ଘରେ ତା ସ୍ତ୍ରୀ ଆଉ ତାର ଦୁଇ ପୁଅ ଥିଲେ। ବଡ଼ ପୁଅର ନାଁ ମୁକେଶ ଆଉ ସାନ ପୁଅର ନାଁ ଅଜୟ ଥିଲା। ଯୋଉଠି ଗୋଟିଏ ପଟେ ଅଜୟ ବହୁତ ପରିଶ୍ରମୀ ଥିଲା, ସେଇଠି ଅନ୍ୟ ପଟରେ ମୁକେଶ ବହୁତ ଅଳସୁଆ ଥିଲା। ବୈଦ୍ୟନାଥ ବୁଢ଼ା ହୋଇ ଯାଇଥିବାରୁ ତାର ପ୍ରାୟତଃ ସବୁବେଳେ ଦେହ ଖରାପ ରହୁଥିଲା। ସେଇଥିପାଇଁ ସେ ତା ବଡ଼ ପୁଅ ମୁକେଶର ବାହାଘର କରେଇ ଦିଏ। ଦିନେ ବୈଦ୍ୟନାଥର ଦେହ ଏତେ ଖରାପ ହେଇଯାଏ କି ତାର ମୃତ୍ୟୁ ହିଁ ହେଇଯାଏ। ବୈଦ୍ୟନାଥ ମରିବା ପରେ ମୁକେଶର ସ୍ତ୍ରୀ ତାକୁ କହେ, ହେଇଟି ଶୁଣୁଛ, ମୁଁ ଆଉ ସମସ୍ତଙ୍କର ସେବା କରିପାରିବିନି। ଶାଶୁ ମାଙ୍କୁ କହି ତୁମେ ଘର ଭାଗ କରିନିଅ।
ଆରେ, ଏବେ ତ ବାପା ମରିବାର କିଛି ଦିନ ହେଇଛି, ଏବେ ମାକୁ ଘର ଭାଗ କଥା କେମିତି କହିବି?
ହଁ, ବୁଝିଲ, ଥରେ ଯଦି ଅଜୟର ବାହାଘର ହେଇଗଲା ନା, ତାହେଲେ ଶାଶୁ ମା ସବୁ କିଛି ତା ସ୍ତ୍ରୀକୁ ଦେଇଦେବେ। ଏଇଟା ହିଁ ଠିକ ସୁଯୋଗ। ତୁମେ ଚାଷ ଜମି ଭାଗଟା ରଖିନିଅ ଆଉ ଅଜୟକୁ ଜାମକଳି ଗଛ ଲାଗିଥିବା ଭାଗଟା ଦେଇଦିଅ। ମୁକେଶ ତା ସ୍ତ୍ରୀ କଥାରେ ପଡ଼ିଯାଏ। ତା ପରଦିନ ମୁକେଶ ତା ମା ପାଖକୁ ଯାଏ।
ମା, ମୁଁ ଚାହୁଁଛି ତୁମେ ଅଜୟ ଆଉ ମୋ ଭିତରେ ସବୁ କିଛି ଭାଗବଣ୍ଟା କରିଦିଅ।
ଆରେ ପୁଅ, ଇଏ ତୁ କ'ଣ କହୁଛୁ? ଏ ସବୁ କିଛି ତ ତୁମ ଦୁଇ ଜଣଙ୍କର ହିଁ ନା। ତୁମେ ଦୁହେଁ ମିଳିମିଶି ରହୁନ କାହିଁକି? ସେତିକି ବେଳେ ସେଠାକୁ ଅଜୟ ଆସି ପହଞ୍ଚେ ଆଉ କହେ,
କ'ଣ ହେଲା ମା? କିଛି ନାହିଁ ଅଜୟ, ମୁଁ ବାସ୍ ମାକୁ କହୁଥିଲି କି ଏବେ ଆମ ଭିତରେ ଭାଇ ଭାଗଟା ହେଇଯିବା ଉଚିତ। ତୁମକୁ ଯେମିତି ଠିକ ଲାଗୁଛି ସେମିତି କର ଭାଇ। ତୁମେ ଯାହା ବି କରିବ ଆମ ସମସ୍ତଙ୍କର ଭଲ ପାଇଁ କରିବ।
ଆଉ ତାପରେ ମୁକେଶ ଜମିର କାଗଜପତ୍ର କରିନିଏ ଆଉ ଓକିଲକୁ ଧରି ସବୁ ଜମିକୁ ଅକ୍ତିଆର କରିନିଏ। ବାକି ଯୋଉଠି ଜାମକଳି ଗଛ ଥିଲା, ସେଇ ଜାଗାକୁ ଅଜୟକୁ ଦେଇଦିଏ। ଏସବୁ ଦେଖି ତା ମା ଅଜୟକୁ କହେ, ବାପାରେ, ତୋ ବଡ଼ ଭାଇ ତତେ ଧୋକା ଦେଇଛି। ସେ ନିଜେ ସବୁ ଜମି ଚାଷ କରିବା ପାଇଁ ନେଇଗଲା ଆଉ ତତେ ସେ ଟାଙ୍ଗରା ଜାମ ଗଛ ଜାଗାଟା ଦେଇଛି।
ନାଇଁ ମା, ଭାଇ ତ ମତେ ସହଜ କାମ ଦେଇଛନ୍ତି, ତୁମେ ମନ ଦୁଃଖ କରନି।
ଅଜୟ ତା ମାକୁ ବୁଝେଇବା ପାଇଁ ଏମିତି କହିଦେଲା, କିନ୍ତୁ ମନେ ମନେ ସେ ବି ଜାଣିଥିଲା ଯେ ତା ଭାଇ ତା ସହ ଧୋକା କରିଛି। ହେଲେ ସେପଟେ ମୁକେଶ ଆଉ ତା ସ୍ତ୍ରୀ ଧରା ଭାରି ଖୁସି ଥିଲେ କି ସେମାନେ ଏବେ ସବୁ ଜମିର ମାଲିକ ହେଇଯାଇଥିଲେ। ମୁକେଶ ଅଧା ଜମିକୁ ବିକ୍ରି କରି ନିଜ ପାଇଁ ଅଲଗା ଗୋଟେ ବଡ଼ କି ଘର ବନେଇ ନିଏ, ଯୋଉଠି ସେ ଆଉ ତା ସ୍ତ୍ରୀ ରହୁଥିଲେ। ଦେଖିଲ ତ, ମୁଁ ଆଇଡିଆ ଦେଇନଥିଲେ ଜମି ଅଧା ଅଧା ଭାଗ ହେଇଯାଇଥାନ୍ତା ଆଉ ଆମ ଘର ବି ହେଇପାରିନଥାନ୍ତା।
ହେଲେ ଧରା, ଅଜୟ ମୋର ଚାଷ କରିବାରେ ସାହାଯ୍ୟ କରିଦେଉଥିଲା, ଏବେ ମୋର ସାହାଯ୍ୟ କିଏ କରିବ?
ଆରେ, ତୁମେ ପୁରା ବୁଦ୍ଧୁ। ସେ ଅଜୟ ପୁରା ଦିନ ଜାମ ଗଛରେ କ'ଣ କରିବ? ତୁମେ ତାକୁ ଆମ କ୍ଷେତରେ ମୂଲ ଲାଗିବାକୁ କହୁନ, ତା ବଦଳରେ ଆମେ ତାକୁ ଖାଇବାକୁ ଦେଇଦବା। ଏମିତି ହେଲେ ତୁମକୁ ମାଗଣାରେ ଗୋଟେ ମଜୁରିଆ ବି ମିଳିଯିବ। ତା ପରଦିନ ସକାଳୁ,
ଯାଏ, ଜାମ କଳି ଗଛ ଦେଖିନିଏ, ଯଦି କିଛି ଫଳ ଫଳିଥିବ।
ହେଲେ ଅଜୟ ଯାଇ ଦେଖେ ତ ସେଥିରେ ଗୋଟିଏ ବୋଲି କଳି ହେଇନଥିଲା।
ପ୍ରଥମେ ମୁଁ ଏ ଜମିକୁ ଭଲ ଭାବେ ସଫା କରିଦିଏ।
ଅଜୟ ସେ ଜମିକୁ ଭଲ ଭାବେ ସଫା କରିଦିଏ ଆଉ ସବୁ ଗଛରେ ପାଣି ଦେଇଦିଏ। ସେତିକି ବେଳେ ସେଠାକୁ ମୁକେଶ ବି ଆସି ପହଞ୍ଚେ।
ଆରେ ସାନ, କଣ କରୁଛୁ? କିଛି ନାହିଁ ଭାଇ, ବାସ୍ ସଫେଇ କରୁଥିଲି। ବୁଝିଲୁ, ମୁଁ ସବୁବେଳେ ତୋ ଭଲ ହିଁ ଚାହେଁ। ତତେ ମୁଁ ଏ ଜାମ ଗଛ ଦେଇଛି, ଫଳ ହେଲେ ତାକୁ ତୁ ବିକ୍ରି କରି ଆରାମରେ ଖାଇବୁ। ବାକି ସମୟ ତକ ମୋ ସାଥିରେ ତୁ ଜମିରେ କାମ ବି କରିପାରିବୁ। ହଁ ଭାଇ, ନିଶ୍ଚୟ ମୁଁ ତୁମ ସହ ଜମିରେ କାମ କରିବି।
ହେଲେ ମୁକେଶ ଆରାମରେ ଗଛ ମୂଳରେ ଖଟ ପକେଇ ଶୋଇ ରହେ ଆଉ ଅଜୟକୁ ହିଁ ପୁରା ଦିନ ପଶୁ ଭଳି ଖଟିବାକୁ ପଡ଼େ। ଏବେ ସବୁଦିନ ଅଜୟ ପ୍ରଥମେ ତା ଜାମ ଗଛକୁ ପାଣି ଦେଇ ଆସେ ଆଉ ତାପରେ ମୁକେଶ ଜମିରେ କାମ କରେ।
ବାପାରେ, ତୁ ଏମିତି କାହିଁକି କରୁଛୁ? ତା ଜମିରେ ତୁ ମୂଲିଆଙ୍କ ଭଳି କାମ କରିବାକୁ କାହିଁକି ଯାଉଛୁ? ମା, ମୋ ପାଖରେ ତ ଜମି ହିଁ ନାହିଁ ଯୋଉଥିରେ ମୁଁ ଚାଷ କରିପାରିବି। ସେଇଥିପାଇଁ ଭାଇ ଜମିରେ ହିଁ କାମ କରିଦଉଛି।
ଦ୍ୱିତୀୟ ପକ୍ଷରେ ମୁକେଶ ଆଉ ଧରା ବହୁତ ଖୁସି ଥିଲେ କି ତାଙ୍କର ସବୁ ଯୋଜନା ସଫଳ ହେଉଥିଲା। କିଛି ଦିନ ପରେ କ୍ଷେତରେ କାମ କରି ସାରି ଅଜୟ ଯେତେବେଳେ ତା କଳି ବଗିଚାକୁ ଯାଏ, ସେତେବେଳେ ସେ ଦେଖେ ଯେ ଗୋଟେ ସୁନ୍ଦର ଚଢ଼େଇ ତଳେ ପଡ଼ିଛି। ସେ ତାକୁ ଉଠାଏ।
ଆରେ, ଏ ପକ୍ଷୀ ଦେହରୁ ତ ରକ୍ତ ବାହାରୁଛି।
ଅଜୟ ତାକୁ ତା ସାଥିରେ ଘରକୁ ନେଇଯାଏ ଆଉ ତା କ୍ଷତରେ ଔଷଧ ଲଗେଇ ଦିଏ। ତାକୁ ଖାଇବା ପାଇଁ ଗହମ ବି ଦିଏ। ତା ପରଦିନ ସକାଳୁ ଯେତେବେଳେ ସେ ଚଢ଼େଇ ପୁରାପୁରି ଠିକ୍ ହେଇଯାଏ, ସେତେବେଳେ ଅଜୟ ତାକୁ ତା ଜାମକଳି ବଗିଚାକୁ ନେଇଯାଏ। ସେ ପକ୍ଷୀ ଖୁସିରେ ଉଡ଼ିଯାଇ ଗୀତ ଗାଇବାକୁ ଲାଗେ।
ଆରେ ବା, କେତେ ସୁନ୍ଦର ଲାଗୁଛି ୟାର ସ୍ୱର।
ସେଇଦିନ ହିଁ ଯେତେବେଳେ ଅଜୟ କାମ କରିସାରି ତା ବଗିଚାକୁ ଫେରେ,
ଆରେ, ଇଏ କଣ? ଏତେ ଗୁଡ଼ାଏ ଜାମ କଳି! ଆଜି ସକାଳ ଯାଏ ତ ଗୋଟିଏ ବୋଲି କଳି ନଥିଲା। ବୋଧେ ମୁଁ ହିଁ ଦେଖିନଥିବି।
ତାପରେ ଅଜୟ କଳିକୁ ତଳି ତଳେ ରଖିବାକୁ ଲାଗେ ଆଉ ଅଜୟ ସେ ଜାମକଳିକୁ ବଜାରକୁ ନେଇ ବିକ୍ରି କରିଦିଏ। ଯାହା ପଇସା ମିଳେ, ସେଥିରେ ଘର ପାଇଁ ସଉଦା ନେଇ ଆସେ। ଘରେ ପହଞ୍ଚି ସେ ସବୁ କଥା ତା ମାଆକୁ କହେ। ବାପାରେ, ଯାହାର ମନ ସଫା ଥାଏ ନା, ଭଗବାନ ତାକୁ କେବେ ବି ବେସାହାରା ଛାଡ଼ିବେନି। ଏମିତି ମା ପୁଅ ଖାଇବା ଖାଇ ଶୋଇପଡ଼ନ୍ତି। ସକାଳୁ ପୁଣି ଅଜୟ କଳି ଗଛ ପାଖକୁ ଯାଏ।
ଆରେ, କାଲି ହିଁ ତ ମୁଁ ସବୁ କଳି ତୋଳି ଦେଇଥିଲି, ଆଜି ପୁଣି ଜାମ କଳିରେ ଗଛ ଭରି ଯାଇଛି।
ସେତିକି ବେଳେ ସେ ଚଢ଼େଇ ସେଠାକୁ ଚାଲି ଆସେ ଆଉ ସେ ଗୋଟିଏ ପରୀ ହେଇଯାଏ। ତୁମେ ଭାରି ଭଲ ମଣିଷ, ସେଇଥିପାଇଁ ମୁଁ ଏ ସବୁ ଗଛକୁ ଯାଦୁଇ ଗଛ ବନେଇ ଦେଇଛି। ଏବେ ଏଥିରୁ ଆଉ କେବେ ବି ଜାମକଳି ସରିବନି। ଏତିକି କହିବା ମାତ୍ରେ ସେ ପରୀ ଅଦୃଶ୍ୟ ହେଇଯାଏ। ଅଜୟ ବଜାରକୁ ଯାଇ ଗୋଟେ ଠେଲା ଭଡ଼ାରେ ନେଇ ଆସେ ଆଉ ଜାମ ଗଛରେ ଚଢ଼ି ସବୁ କଳି ତୋଳିବାକୁ ଲାଗେ। ବହୁତ ସାରା କଳି ନେଇ ସେ ବଜାରକୁ ଯାଏ ଆଉ ଦିନ ସାରା ସେ ଜାମକଳି ବିକ୍ରି କରେ। ଆଉ ଯେତେବେଳେ ସନ୍ଧ୍ୟାବେଳେ ସେ ଘରକୁ ଆସେ, ସେତେବେଳେ ମୁକେଶ ତାକୁ ପଚାରେ,
ହଇରେ, ତୁ କଣ ପାଇଁ ଆଜି କାମ କରିବାକୁ ଆସିଲୁନି? ଭାଇ, ମୁଁ ଏବେଠୁ ଆଉ କ୍ଷେତରେ କାମ କରିବିନି। ମୁଁ ସବୁଦିନ ଜାମ କଳି ବିକିବାକୁ ଯିବି।
ଆରେ, ମୁଁ ତ ଭଲ ପାଇଁ କହିଥିଲି।
ନାଇଁ ଭାଇ, ଯଦି ତୁମେ ମୋ ଭଲ ଚାହୁଁଥାନ୍ତ, ତାହେଲେ ତୁମ ଜମିରେ ମଜୁରିଆ ଖଟେଇ ନଥାନ୍ତ, ବରଂ ମତେ ବି ଜମିରେ ଭାଗ ଦେଇଥାନ୍ତ।
ଏମିତି କହି ଅଜୟ ସେଠାରୁ ଚାଲିଯାଏ। ଏବେ ଅଜୟ ସବୁଦିନ ଯାଦୁଇ ଜାମକଳି ଗଛରୁ କଳି ତୋଳି ବଜାରକୁ ବିକ୍ରି କରିବାକୁ ଯିବାକୁ ଲାଗିଲା। ତା କଳି ଭାରି ମଧୁର ଆଉ ତାଜା ଥିଲା। ଦିନେ ତା ପାଖକୁ ଜଣେ ବ୍ୟକ୍ତି ଆସିଲେ।
ଆରେ ଭାଇ, ଏ କଳି ତ ଭାରି ସ୍ୱାଦିଷ୍ଟ। କୋଉଠୁ ଆଣିକି ବିକୁଛ ଏସବୁ?
ସାର୍, ଆପଣ କୁହନ୍ତୁ କେତେ କିଲୋ କଳି ନେବେ? ମୋର ନିଜର ଜାମ କଳି ଗଛ ଅଛି।
ଆରେ, ତାହେଲେ ତୁମେ ଠେଲାରେ ଛିଡ଼ା ହେଇ କାହିଁକି କଷ୍ଟ କରୁଛ? ତୁମେ ସବୁଦିନ କଳି ଆଣି ମତେ ଦେଇଯିବ। ସେ କଥା କ'ଣ କି, ଆମର ଫଳ ରସ ଫ୍ୟାକ୍ଟ୍ରି ଅଛି, ତେଣୁ ମତେ ପ୍ରତ୍ୟେକ ଦିନ ବହୁତ ସାରା ଫଳ ଦରକାର ହୁଏ। ଯେତେ ଟଙ୍କା ତୁମେ କହିବ, ମୁଁ ଦବାକୁ ରାଜି ଅଛି। ତୁମେ ବାସ୍ ଜାମକଳି ଆଣି ମତେ ଦେଇଯିବ।
ସେ ଲୋକର କଥା ଶୁଣି ଅଜୟ ବହୁତ ଖୁସି ହେଇଯାଏ। ଏବେ ଅଜୟ ସବୁଦିନ ବହୁତ ବହୁତ ଜାମକଳି ତୋଳି ସେ ଫ୍ୟାକ୍ଟ୍ରି ବାଲାକୁ ବିକ୍ରି କରିଦେଉଥିଲା। ଆଉ ଯେମିତି ସେ ଜାମକଳି ତୋଳୁଥିଲା, ସେଠାରେ ଆହୁରି ନୂଆ କଳି ଫଳି ଯାଉଥିଲା। କିଛି ସମୟ ମଧ୍ୟରେ ସେ ବହୁତ ଧନୀ ହେଇଯାଏ ଆଉ ସେ ଗାଁରେ ଲୋକମାନଙ୍କର ସାହାଯ୍ୟ ବି କରିବାକୁ ଲାଗେ। ଏବେ ଅଜୟର ସଫଳତା ଦେଖି ମୁକେଶକୁ ତା କଲା କର୍ମର ପଶ୍ଚାତାପ ହେବାକୁ ଲାଗେ। ଯଦି ସେ ଆଜି ତା ଭାଇ ସହ ଧକ୍କା କରିନଥାନ୍ତା, ସେ ବି ଆଜି ତା ସଫଳତାର ଭାଗିଦାର ହେଇଥାନ୍ତା। ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।